ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 16 ଜୁନ୍ 2023 ଆଜିର ଇଏ ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍। ପ୍ରଥମରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଭାରତ ସରକାର ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ, ଭାରତ ପାଣିପାଗ କେନ୍ଦ୍ର, ଭୁବନେଶ୍ୱର 75 ଆପଣଙ୍କର 1020। ଯେଉଁଥିରେ ଆପଣ ଯଦି ଦେଖିବେ, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ୱେଦର ନୋଟିସ୍ ରହିଛି, ମିଡ୍ ଡେ ୱେଦର ବୁଲେଟିନ୍, ଯେଉଁଥିରେ ଆପଣ ଯଦି ଦେଖିବେ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଯେମିତିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ହେଇପାରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଇପାରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇପାରେ, ମୟୂରଭଞ୍ଜର ବିଭିନ୍ନ ଜାଗା, ଯେଉଁଥିରେ ଆପଣମାନେ ଯଦି ଦେଖିବେ ୱେଦରର ଯେଉଁ କଣ୍ଡିସନ୍ ରହିଛି, ଆପଣଙ୍କର ଟେମ୍ପରେଚର ରହିଛି, ତାକୁ ଆଧାର କରି ଯେଉଁ ହିଟ୍ ୱେଭ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଏବଂ ଆପଣମାନେ ଦେଖନ୍ତୁ, 44.8, near about ଆପଣଙ୍କର 45 degree temperature Jharsuguda ଜିଲ୍ଲାରେ। ତ ଏ କ୍ଷେତ୍ରରେ ଆପଣମାନେ ଯଦି ଦେଖିବେ, ଆସନ୍ତା 19 ତାରିଖରେ ଯେଉଁ ଆପଣଙ୍କର 2 ଦିନ ପରେ ସ୍କୁଲ ଖୋଲିବାର ଥିଲା, ତ ବର୍ତ୍ତମାନ ସମୟରେ ସ୍କୁଲ ଖୋଲିବାକୁ ବର୍ତ୍ତମାନ ବିରୋଧ କରାଯାଇଛି। ଆପଣମାନଙ୍କୁ ସିଧାସଳଖ ଦେଖେଇବି। ତା ସହିତ ଯଦି ଆପଣମାନେ ଦେଖିବେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷାକୁ ବନ୍ଦ କରି ଯେଉଁ ପିଇଓ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ ପରେ ଆପଣଙ୍କର ଓଟେଟ୍ ପରୀକ୍ଷା କରିବା ପାଇଁ ପିଲାମାନେ ମଧ୍ୟ କହିଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବି। ତେବେ ଦେଖନ୍ତୁ, ପ୍ରଥମରେ ଆପଣମାନେ ଯଦି ହିଟ୍ ୱେଭ୍ କଥା ଦେଖିବେ, ଆପଣମାନେ ମଧ୍ୟ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ଏବଂ ପ୍ରକୃତରେ ସେ ଜିଲ୍ଲାରେ ହିଟ୍ ୱେଭ୍ କେତେ ଅଛି, ଟେମ୍ପରେଚର କେତେ ରହିଛି, ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ କରି ଜଣାଇବେ। କିନ୍ତୁ ଏଠି କ୍ଲିଅରଲି ଲେଖାଯାଇଛି, ଦେଖନ୍ତୁ, ମେଟ୍ରୋଲୋଜିକାଲ ଫିଚର୍ସ ଆଣ୍ଡ ଅବଜରଭେସନ୍, ଯେଉଁଥିରେ ଆପଣମାନେ ଯଦି ଦେଖିବେ ତାହେଲେ ଏମିତି ବି ଆପଣଙ୍କର କିଛି ଜାଗା ଅଛି ଯେଉଁଠିକି 45 ଡିଗ୍ରୀ। ବିଶେଷ କରି ଯଦି ଦେଖିବେ ରାଇରଙ୍ଗପୁର, ବରଗଡ଼, ଆପଣଙ୍କର ଯାହାକି ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର ଯଦି ଆପଣ ଦେଖିବେ, ଏଠି କ୍ଲିଅରଲି ଲେଖାଯାଇଛି, ଦ ହାଇଏଷ୍ଟ ମ୍ୟାକ୍ସିମମ୍ ଆପଣଙ୍କର temperature of 44.8 degree was recorded at Jharsuguda and the lowest minimum temperature 23.5 degree recorded at Phulbani in the plains Odisha. ଏବଂ ଯେଉଁଥିରେ ଆପଣ ଦେଖିବେ ଡେ ୱାନ୍ ଆପଣଙ୍କର ଦେଖନ୍ତୁ, ଯେଉଁଟାକି 17/6/2023 କାଲି ପାଇଁ ଆପଣଙ୍କର IST, India Standard Time, orange warning ଆପଣଙ୍କର ଜାରି କରାଯାଇଛି 17 ତାରିଖ ପାଇଁ। ଏବଂ ଆପଣ ଯଦି ଦେଖିବେ, ୟେଲୋ ୱାର୍ଣ୍ଣିଂ ମଧ୍ୟ ବି ଅପଡେଟ୍ ଆପଣଙ୍କର ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଆପଣଙ୍କର ଜାରି କରାଯାଇଛି କେଉଁ ସବୁ ଜିଲ୍ଲା ଆପଣ ଦେଖିପାରୁଥିବେ, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆପଣ ଦେଖନ୍ତୁ, ଢେଙ୍କାନାଳ, କେନ୍ଦୁଝର, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ନୟାଗଡ଼। ସେମିତି ମୁଁ ଆପଣଙ୍କୁ ଦେଖାଉଛି ପୁରା ଡିଟେଲ୍ସରେ। ଦେଖନ୍ତୁ, ଡେ ଟୁ 18 ତାରିଖ ପାଇଁ ଆପଣଙ୍କର ଜାରି କରାଯାଇଛି। ଆପଣ ଦେଖିପାରୁଥିବେ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଆଉ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ବି ଅପଡେଟେଡ୍। ତା ସହିତ ଯଦି ଦେଖିବେ, ଡେ ଥ୍ରୀ 19 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖ ପାଇଁ ମଧ୍ୟ ଆପଣମାନେ ଯଦି ଦେଖିବେ ତାହେଲେ ୱାର୍ଣ୍ଣିଂ ଜାରି କରାଯାଇଛି। ତାହେଲେ ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ଯେତେବେଳେ ଆପଣଙ୍କର ଜାରି କରାଯାଉଛି 21/6/2023 ପର୍ଯ୍ୟନ୍ତ, ସେ କ୍ଷେତ୍ରରେ 19 ତାରିଖରେ ଯେଉଁ ସରକାର କହୁଛନ୍ତି ସ୍କୁଲ ଛୁଟି ଖୋଲାଯିବ ଏବଂ 19 ତାରିଖରୁ ପିଲାମାନେ ବିଦ୍ୟାଳୟକୁ ଯିବେ। ବିଶେଷ କରି ଯଦି ଆପଣମାନେ ଦେଖିବେ, କିଛି ଦିନ ପୂର୍ବରୁ ଗୋଟିଏ ନୋଟିସ୍ ମଧ୍ୟ ମୁଁ ଦେଖେଇଥିଲି ଯେ ବିଦ୍ୟାଳୟ ଯିବା ସମୟରେ କେମିତି ଶିକ୍ଷୟିତ୍ରୀ ମଧ୍ୟ ଅଂଶୁଘାତର ଶିକାର ହେବା ସହିତ ପିଲାମାନେ ମଧ୍ୟ ଅଂଶୁଘାତର ଶିକାର ହୋଇଥିଲା। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଇଏ ନୋଟିସ୍ ପରେ 21 ତାରିଖ ପର୍ଯ୍ୟନ୍ତ ତ କେବେ ବି ଆପଣଙ୍କର ବିଦ୍ୟାଳୟ ଖୋଲାଯିବ ନାହିଁ ଏବଂ ବିଦ୍ୟାଳୟ ଛୁଟି ରହିବ। ତେବେ ତାର ଅପଡେଟ୍ ଆପଣମାନେ ଆସନ୍ତାକାଲି ସବୁକିଛି ଡିଟେଲ୍ସ ପାଇଯିବେ। କିନ୍ତୁ ମୁଁ ଆପଣଙ୍କୁ ଓଟିଇଟି ବିଷୟରେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ଯେଉଁ ପରୀକ୍ଷା ହେବାର ଥିଲା 23 ତାରିଖରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣଙ୍କର ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଓଟିଇଟି ପରୀକ୍ଷାକୁ 1 ତାରିଖ ପର୍ଯ୍ୟନ୍ତ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆପଣ ଦେଖିପାରୁଥିବେ, ଡିଲେ କରାଗଲା 1 ଜୁଲାଇ ପର୍ଯ୍ୟନ୍ତ। କିନ୍ତୁ 1 ଜୁଲାଇରେ ଆପଣମାନେ ଜାଣନ୍ତି ପୁଣି ପିଜି ପରୀକ୍ଷା ଅଛି। ଏବଂ ପିଲାମାନେ ବର୍ତ୍ତମାନ ସମୟରେ ଯେଉଁ ଟ୍ୱିଟ୍ କରୁଛନ୍ତି ଯେ ପ୍ରକୃତରେ ସେମାନଙ୍କର ଯେହେତୁ ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ ରହିଛି ଏବଂ ଏଇ ଯେଉଁ ହିଟ୍ ୱେଭ୍ ପାଇଁ ତା ପୁଣି ଅନ୍ୟ ଜିଲ୍ଲାରେ ପରୀକ୍ଷା ନ କରି ନିଜ ଜିଲ୍ଲାରେ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ଦାବି କରିଛନ୍ତି। ଏବଂ ବିଭିନ୍ନ ଗ୍ରୁପ୍, ମୁଁ ଆପଣମାନଙ୍କୁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ ସହିତ ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେବି, ଆପଣମାନେ ଚାହିଁଲେ ଜଏନ୍ ହୋଇପାରିବେ, ଯେଉଁଥିରେ କି ପିଲାମାନେ ଲାଗିଛନ୍ତି ଯେ ଓଟିଇଟି ପରୀକ୍ଷା ଯେହେତୁ ଏତେ ବିଏସ୍ଇ ଓଡ଼ିଶା ବାରମ୍ବାର ଚେଞ୍ଜ କରୁଛନ୍ତି, ଏମାନଙ୍କର ଇମୋସନ୍ ସହିତ ଖେଳୁଛନ୍ତି। ବାସ୍ତବରେ ବାରମ୍ବାର ଚେଞ୍ଜ କରିବା ଫଳରେ ଆଶାୟୀମାନେ ଗୋଟିଏ ପ୍ରକାର ଟେନସନ୍ରେ ଅଛନ୍ତି, ରହିବା ସ୍ୱାଭାବିକ ମଧ୍ୟ। ଏତେ ଗରମରେ ପାଠ ପଢ଼ିବା ସାଙ୍ଗକୁ ଯଦି ଆମେ ଦେଖିବା ପୁଣି ଆଗରେ ପିଓ ରିକ୍ରୁଟମେଣ୍ଟ, ପିଜି ପରୀକ୍ଷା। ତେଣୁ ୟାକୁ ଆଧାର କରି ବର୍ତ୍ତମାନ ସମୟରେ ଓଟିଇଟି ଯେହେତୁ ଏତେ ଦିନ ବିଳମ୍ବ ହୋଇଛି, ପୁଣି ବିଳମ୍ବ ପାଇଁ କିଛି ପିଲା ଦାବି କରୁଛନ୍ତି। କିନ୍ତୁ ମୁଁ କହିବି ଯେ ଓଟିଇଟି ଆପଣଙ୍କର ଯେତେ ବିଳମ୍ବ ହେବ, ଜେଟିସି ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ସେତେ ବିଳମ୍ବ ହେବ। ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି କଥା ଆପଣମାନେ ଦେଖିଥିବେ, ସରକାର କହିଥିଲେ ଯେଉଁ ରିକ୍ରୁଟମେଣ୍ଟ କି ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷା ନ ହେବା ପର୍ଯ୍ୟନ୍ତ କେବେ ବି ଆପଣଙ୍କର ଆସିବ ନାହିଁ। ତେଣୁ ନିଶ୍ଚିତ ରୂପରେ ଯଥାଶୀଘ୍ର ଓଟିଇଟି କଣ୍ଡକ୍ଟ ହେବା କଥା। ତେବେ ଯାହା ଓଟିଇଟିର ଅପଡେଟ୍ ଆସୁଛି ମୁଁ ଆପଣମାନଙ୍କୁ ସବୁବେଳେ ଦେଉଛି ଏବଂ ଆପଣଙ୍କୁ ଦେଖାଉଛି। ଇଏ ଟ୍ୱିଟ୍ ଆପଣଙ୍କର ଆଜି ହେଇଛି, ଦେଖନ୍ତୁ, 2 ଦିନ ପରେ ସ୍କୁଲ ଖୋଲିବ, ପିଲାଏ କିପରି ସ୍କୁଲ ଯିବେ? ଏ ଖରାରେ ମଣିଷ 10 ମିନିଟ୍ ବାହାରେ ରହିବା ମୁସ୍କିଲ। ଗୋଟିଏ ସପ୍ତାହ ପାଇଁ ଖରା ଛୁଟି ବଢ଼ାଯିବା ଦରକାର। ସେ।
ମୋ ଓଡ଼ିଶା, SME Odisha, ମୋ ସରକାର ଏବଂ ଟ୍ୱିଟ୍ ଆପଣ ଦେଖିପାରୁଥିବେ, ରିଟ୍ୱିଟ୍ ମଧ୍ୟ ବାରମ୍ବାର ହେଉଛି ଏବଂ ଆପଣଙ୍କର 20 ମିନିଟ୍ ପୂର୍ବରୁ ଏ ଟ୍ୱିଟ୍ କରାଯାଉଛି। ପୁରା ମାସ୍ ଆକାରରେ ଆପଣଙ୍କର ଟ୍ୱିଟ୍ କରାଯାଉଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଏତେ ଯେଉଁ ଗରମ ପାଇଁ ଆପଣଙ୍କର ସମସ୍ତ ପରୀକ୍ଷା ସାଙ୍ଗକୁ ଯଦି ଦେଖିବେ, ସ୍କୁଲ ଖୋଲିବା ଗୋଟେ ପ୍ରକାର ଆପଣଙ୍କର ବାଧାପ୍ରାପ୍ତ ହୋଇସାରିଛି। ତେଣୁ ନିଶ୍ଚିତ ରୂପରେ ସରକାର ସ୍କୁଲ ଖୋଲିବା ବା ଆପଣଙ୍କର ଯେକୌଣସି ପରୀକ୍ଷାକୁ ଦୃଷ୍ଟିରେ ରଖିବା ଦରକାର ଯେ ପ୍ରକୃତରେ ଗରମକୁ ଆଖି ଆଗରେ ରଖି ସବୁ ନିଷ୍ପତ୍ତି ନେବା ଦରକାର। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ PDF file ଆଧାରରେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।